ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଭିଡ଼ିଓଟି ଦେଖିବା ପୂର୍ବରୁ କହି ରଖୁଛି ଆପଣଙ୍କୁ, ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏମିତି ଆମର ପାଉଁଜି। ତ ପାଉଁଜି ଗୁଡ଼ିକ ଆମେ ଯେତେବେଳେ କି ପିନ୍ଧୁ, ତ ଆମ ଗୋଡ଼ରେ ଯେତେବେଳେ କି ଲଗାଉ ଆମର, ତ ବହୁତ ଜଣଙ୍କର କି ଆମର ସେ ଜାଗା ଗୁଡ଼ିକ କଳା ପଡ଼ିଯାଏ, ନହେଲେ କି ଆଞ୍ଚୁଡ଼ି ରଖଯାଏ। ତ ଜମା ବି ଯେଉଁମାନଙ୍କୁ ପିନ୍ଧିବାକୁ ଇଚ୍ଛା ହୁଏନି କି। ଦେଖନ୍ତୁ, ପଛପଟେ ମୁଁ ଏମିତି ତା'ର ଯେଉଁମାନଙ୍କର ବି ମାନେ କି ଆମର ପିନ୍ଧିଲେ ତ କଳା କଳା ଦାଗ ପଡ଼ିଯାଏ, ନହେଲେ କି ଆଞ୍ଚୁଡ଼ି ଯାଏ, ସେମିତି ଜମା ବି ହେବନି। ଦେଖନ୍ତୁ, ଆମର ଏମିତି ମୁଁ ଟେପ୍କୁ ଲଗେଇ ନେଲି, ଟ୍ରାନ୍ସପେରେଣ୍ଟ ଟେପ୍କୁ ଏମିତି ଲଗେଇ ନେଲି ମୁଁ। ତା ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ଯେତେବେଳେ କି ଆମେ ବି ପିନ୍ଧିବା ଆମର ପାଦରେ, ତ ପଛ ପୋଜିସନ୍ଟି ତ ବିଲକୁଲ ବି ଆମର ଜମା ବି ତ ଆମର ପାଦରେ କଳା ପଡ଼ିବନି। ଯେ କି ଆମର ଶାଢ଼ୀରେ ବି ନହେଲେ କି ଲାଗିଯାଏ, ତା'ର ହୁକ ଗୁଡ଼ିକ ଶାଢ଼ୀରେ ଲାଗିକି ବି ଶାଢ଼ୀ ଗୁଡ଼ିକ ବି ଛିଣ୍ଡିକି ନଷ୍ଟ ହେଇଯାଏ ପାଉଁଜି ଗୁଡ଼ିକ ଲାଗିକି। ତ ଏମିତି ଦେଖନ୍ତୁ, ଲଗେଇ ନେବେ ତା'ର ପଛପଟେ। ଏମିତି ଦେଖନ୍ତୁ, ମୁଁ ଟେପ୍କୁ ଲଗେଇ ନେଲି। ତ ଏମିତି ଲଗେଇ ନେଇ ସାରିଲା ପରେ ତ ଆପଣ ଦେଖିବେ, ଏମିତି କରିକି ଲଗେଇ ନେବେ, ତ ବଢ଼ିଆ ଭାବରେ ଆମର ପାଦରେ ପାଉଁଜି ଗୁଡ଼ିକ ବହୁତ ସୁନ୍ଦର ଭାବରେ ରହିଯିବ। ତ ବିଲକୁଲ ବି ପାଦ ଗୁଡ଼ିକ ଯେ ଯେଉଁମାନଙ୍କର ବି କଳା ପଡ଼ିଯାଏ, ତ ବିଲକୁଲ ବି କଳା ପଡ଼ିବନି, ଆଉ ଜମା ବି ଏଞ୍ଚୁଡ଼ିବନି, ଜମା ବି ଶାଢ଼ୀରେ ବି ଲାଗିବନି। ଶାଢ଼ୀରେ ଲାଗିକି ବି ଛିଣ୍ଡିଯାଏ, ତ ବିଲକୁଲ ବି ଲାଗିବନି, ଆମର ବଢ଼ିଆ ଭାବରେ ଆମର ରହିଯିବ। ଆଶା କରୁଛି ଏଇ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ ଟିପ୍ସ। ତ ଏମିତି ଆମର ଚାଉଳ ଗୁଡ଼ିକ ଆମେ କି ଖାସ କରିକି ଅରୁଆ ଚାଉଳ ଗୁଡ଼ିକ ଆମେ କି ତ ସବୁବେଳେ ଯଦି ଆମେ କି ଖାଇବା ନ ବନଉ, ତ ଆମର ଅରୁଆ ଚାଉଳ ଗୁଡ଼ିକ ତ ସବୁବେଳେ ତ ଆମେ ତ ବନଉନି ନା, ଆମେ କେତେବେଳେ କେମିତି ଆମର ଅରୁଆ ଚାଉଳ ଗୁଡ଼ିକ ଦରକାର ପଡ଼େ। ତ ଦେଖନ୍ତୁ, ତାକୁ ଯଦି ଆମେ ଷ୍ଟୋର୍ କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିବା, ତ ରଖିଦେଲେ କ'ଣ ହୁଏ ନା, ଖରାପ ହେଇଯାଏ, ଫିମ୍ପି ଲାଗିଯାଏ, ପୋକ ଲାଗିଯାଏ। ତ ବିଲକୁଲ ବି ପୋକ ଲାଗିବନି। ଦେଖନ୍ତୁ, ଏମିତି ମୁଁ ଗୋଟେ କଟନ୍ କପଡ଼ାରେ ଆମର ହଳଦୀ ଗୁଣ୍ଡକୁ ମୁଁ ଦେଇଦେଲି। ତ ତାପରେ ଆମେ ତାକୁ ଟିକେ ଏମିତି ଗଣ୍ଠି ପକାଇଦେବି। ତ ଦୁଇଟି ଗଣ୍ଠିକୁ ମୁଁ ପକାଇ ନେବି। ତାକୁ ପକାଇ ନେଇକି ଆମର ଦୁଇଟି ଗଣ୍ଠି ମୁଁ ପକାଇଲି, ଏମିତି ଗୋଟେ ପୁଟଲି ବନେଇଦେଲି। ତ ତାପରେ ଆମେ କ'ଣ କରିବା ନା, ଆମର ସେ ଚାଉଳ ଗୁଡ଼ିକରେ ତା ଚାଉଳ ଭିତରେ ଆମେ ତାକୁ ପୋତିକି ରଖିନେବା। ତା ଭିତରେ ଦେଖନ୍ତୁ, ଏମିତି ଭାବରେ ଟିକେ ବାହି ଦେଇକି ତାକୁ, ତାପରେ ଯେତେ ବି ଚାଉଳ ଥିବ, ମୁଁ ଏତିକି ଆପଣଙ୍କୁ କରିକି ଦେଖାଉଛି। ତ ଅଧିକ ଚାଉଳରେ ମୁଁ ଆକୁ ଏମିତି କରିକି ମୁଁ ସବୁ ଚାଉଳ ଗୁଡ଼ିକରେ ରଖିଦିଏ। ତ ଏମିତି ମୁଁ ଆପଣଙ୍କୁ ଏଠି ଅଳ୍ପ ଚାଉଳରେ ଏମିତି କରିକି ଦେଖାଉଛି। ଦେଖନ୍ତୁ, ଏମିତି କରିକି ରଖିନେବେ ତ ବହୁତ ଦିନ ପର୍ଯ୍ୟନ୍ତ ଆମର ଷ୍ଟୋର୍ ରହିବ, ତ ଜମା ବି ଆମର ଖରାପ ହେବନି ଚାଉଳ ଗୁଡ଼ିକ। ତ ଜମା ବି ଆପଣ ଯେତେ ଦିନ ପର୍ଯ୍ୟନ୍ତ ରଖିବା ପାଇଁ ଚାହିଁବେ ତ ରଖିପାରିବେ। ନହେଲେ କି ଆମର ବି ତ ଏବେ ମେଡ଼ିସିନ ଅଛି, ତ ମିଳିଯାଉଛି, ତ ଚାଉଳ ଭିତରେ ଆମେ ରଖିଦେଲେ ତ ଜମା ବି ଆମର ଖରାପ ହୁଏନି। ତ ତା ଅପେକ୍ଷା ଘରେ ଆମେ ଏମିତି କରିକି ତ ରଖିପାରିବା, ତ ଚାଉଳ ଗୁଡ଼ିକ ଜମା ବି ଖରାପ ହେବନି। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଟିପ୍ସଟି ହେଉଛି ଆମର ମଶା ବେଟ୍। ତ ଦେଖନ୍ତୁ, ଏମିତି ଆମର ମଶା ବେଟ୍ ଗୁଡ଼ିକ ତ ଯେତେବେଳେ କି ଆମର କି ଖରାପ ହେଇଯାଇଥାଏ, ତ ତାହେଲେ ଆମେ ତାକୁ କ'ଣ କରୁନା, ଆମେ ୟୁଜ୍ କରୁନାହୁଁ, ତ ତାକୁ ଆମେ ଏମିତି ଫୋପାଡ଼ି ଦେଉ। ତ ଆମେ ଏମିତି ଦେଖନ୍ତୁ, ତାର ମୁଁ ଏମିତି ଆମର ସବୁ ଗୁଡ଼ିକ ଦେଖନ୍ତୁ, ଗୋଟେ ଗୋଟେ ଲେୟାର୍ ମାନେ ଟାଇପ୍ରେ ଆମର ଉଠିଯାଇଛି ସେ ବେଡ଼ଟିର। ତ ତାକୁ ଆମେ କ'ଣ କରିବା ନା, ତ ଚାଲନ୍ତୁ ଦେଖିନେବା ତାକୁ ଆମେ କେଉଁ କାମରେ ଲଗେଇବା। ତ ଦେଖନ୍ତୁ, ଏମିତି ଭାବରେ ଆମର ଗୋଟେ ଡବାକୁ ଆଣିବା। ତ ତାପରେ ତାକୁ ତା ସେ ଡବା ଭିତରେ ଆପଣ ବି କିଛି ବାଲି ହେଉ, ନହେଲେ କି ଆମର ଚାଉଳ ହେଉ, ତାକୁ ବି ଭରି ଦେଇପାରିବେ। ତ ଭରି ଦେଇ ସାରିଲା ପରେ କ'ଣ ହେବ ନା, ଷ୍ଟ୍ରଙ୍ଗ ହେଇକି ରହିଯିବ। ତ ଦେଖନ୍ତୁ, ତାପରେ ଏମିତି ଭାବରେ ମୁଁ ବାସନ ଗୁଡ଼ିକ ରଖିନେଲି, ଢେର ଯାକ ବାସନ ଆମର ରହିଯିବ। ତ ସେ ମଶା ପେଟିରେ କେତେ ସୁନ୍ଦର ଭାବରେ ଆମେ ତାକୁ ରଖିପାରିଲେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସଟି ହେଉଛି ଆମର ଏମିତିକି ବ୍ଲାଉଜ୍। ତ ବ୍ଲାଉଜ୍ ଗୁଡ଼ିକ ଆମେ ପଛପଟେ ଡିଜାଇନ୍ ଆମକୁ ଡିଜାଇନ୍ କରିବା ପାଇଁ ପଡ଼େ। ତ ଯଦି ଆମେ ତାକୁ ଡିଜାଇନ୍ ଭାବରେ କରିନଥାଉ ପଛପଟରେ, ତ ତାହେଲେ ତାକୁ ଆମେ କେମିତି ଟାଇପ୍ରେ କରିବା, ତ ଚାଲନ୍ତୁ ଦେଖିବା। ମୁଁ ଆପଣଙ୍କୁ ଥରେ ଦେଖେଇଥିଲି ଆଗରୁ, ତ ଆମେ କି ଚୁଡ଼ିରେ କେମିତି ଟାଇପ୍ରେ ତା'ର ଡିଜାଇନ୍କୁ ବନେଇ ପାରିଲେ। ତ ତାପରେ ଏମିତି ଦେଖନ୍ତୁ, ଯଦି କି ଓସାର ଅଛି, ତ ପଛ ପୋଜିସନ୍ଟି ଟିକେ ଓସାର ଅଛି, ତ ତାହେଲେ ତାକୁ ଆପଣ ଯଦି ଦେଖନ୍ତୁ ଟିକେ ଆମର ଛୋଟ କରିବା ପାଇଁ ଚାହିଁବେ, ତ ଡିଜାଇନ୍ କରିବା ପାଇଁ ଚାହିଁବେ, ତ ଦେଖନ୍ତୁ, ତାକୁ ସିଲେଇ ନ କରିକି ତ ବଢ଼ିଆ ଭାବରେ ଆମେ ଏମିତି କରିପାରିବା। ତ ଆମର ଏମିତିକି ଏମିତି ଦେଖନ୍ତୁ, ଷ୍ଟୋନ୍ ଗୁଡ଼ିକ ତ ଆମର ତ ଇୟର୍ ରିଙ୍ଗରେ ହେଉ, ନହେଲେ କି ଆମର ନେକଲେସ୍ରେ ହେଉ ତ ନହେଲେ କି ଆମର ଚୁଡ଼ିରେ ହେଉ, ତ କୌଣସି ଜିନିଷରେ ଏମିତି ଯଦି କି ଆମର ରହିଯାଇଥିବ, ବାହାରିକି ତାକୁ ଆମେ ଖସି ଯାଇଥିବ, ତାହେଲେ ତାକୁ ଏମିତି ଆମେ ରଖିଦେଇଥିବା। ତାପରେ ଆମେ ତାକୁ ଏମିତି ଭାବରେ, ଦେଖନ୍ତୁ, ମୁଁ ତାକୁ ଏମିତି ଏମିତି ରଖି ନେଇକି ଗୋଡ଼େଇ ନେଲି। ତ ତାପରେ ରଖିନେଇକି ଏମିତି ଟାଇପ୍ରେ ମୁଁ ତାକୁ ଗୋଡ଼େଇ ନେଉଛି। ଦେଖନ୍ତୁ, ପଛ ପୋଜିସନ୍ରେ ଏମିତି ମୁଁ ତାକୁ କରିନେଲି। ତ ତାପରେ ଆମେ କ'ଣ କରିବା ନା, ତାପରେ ଯେଉଁ କି ଗୁଡ଼େଇ ନେଲି, ପଛପଟରେ ଆମେ କ'ଣ କରିବା ନା, ସେଠି ପିନ୍କୁ ଗୋଟେ ପିନ୍କୁ ମାରିଦେବା, ନହେଲେ କି ସେଲୋ ଟେପ୍କୁ ବି ଆପଣ ଏମିତି ଲଗେଇକି ରଖିନେବେ, ସେ ପୁରା ଫିଟ୍ ହେଇକି ରହିଯିବ। ତ ତାପରେ ଆପଣଙ୍କର ତ ଯେତେବେଳେ କି କାଢ଼ିବା ପାଇଁ ଇଚ୍ଛା ହେବ, ତାକୁ ବି ଖୋଲି ଦେଇକି ରଖିପାରିବେ। ତ ନର୍ମାଲି ଯେମିତିକି ଆମର ବ୍ଲାଉଜ୍ ଡିଜାଇନ୍ ଥିଲା, ତ ସେମିତି ବି ପିନ୍ଧିପାରିବେ। ତ ଏମିତି ଭାବରେ ମୁଁ କରିଦେଲି, ଗୋଟେ ଟାଇପ୍ର ଡିଜାଇନ୍ ହେଇଯିବ। ତ ପଛପଟେ ଦେଖନ୍ତୁ, ପିନ୍ ଲଗେଇଥିଲି ମୁଁ। ପିନ୍ ଲଗେଇ ତାପରେ ଆଉ ଟିକେ ଟେପ୍ଟାକୁ ଲଗେଇଦେଲି, ସେଲୋ ଟେପ୍ଟାକୁ ପୁରାପୁରି ଟାଇଟ୍ ହେଇକି ଯେମିତିକି ରହିଯିବ, ଖସିବନି। ଦେଖନ୍ତୁ, ଏମିତି ଭାବରେ ଆମର ଫିଟ୍ ହେଇକି ରହିଗଲା। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ପଛପଟରେ। ତାକୁ ଯେମିତିକି ଆମର ବଡ଼ିରେ ମାନେ ପିନ୍ଧି ସାରିଲା ପରେ ପୁରାପୁରି ଫିଟ୍ ହେଇକି ରହିଲେ ତାକୁ ଆହୁରି ସୁନ୍ଦର ଲାଗିବ। ତ ଆପଣଙ୍କୁ ଏମିତି କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ତ ଗୋଟେ ଡିଜାଇନ୍ ହେଇଗଲା। ତ ଦେଖିଲେ ନା, ଏମିତି ଭାବରେ କେତେ ସୁନ୍ଦର ଭାବରେ ଆକୁ ଏମିତି ବ୍ୟବହାର କରିପାରିବେ। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ବନେଇ ପାରିବା। ତ ତାପରେ ଦେଖନ୍ତୁ, ଆଉ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏମିତି ଟାଇପ୍ର ଥିବା ଯେଉଁ ଆମର ବଟଲରେ ଠିପି, ତ ତାକୁ ବି ଆମେ ଏମିତି ଭାବରେ କରିନେବା। ତ କରିନେଲା ପରେ ଆପଣଙ୍କୁ ଦେଖିଥିଲି ଆଗରୁ କିଛି ବଡ଼ ଆକାରରେ ଚୁଡ଼ିରେ ବନେଇକି କରିଥିଲି, ଦେଖୁଥିଲି। ତ ଦେଖନ୍ତୁ, ଆପଣଙ୍କର ଯଦି ଲୁଜ୍ ଥିବ, ତ ଢିଲା ହେଉଥିବ, ତ ତାହେଲେ ବି ଆପଣ ଏମିତି ଟାଇପ୍ର କରିକି ଲଗେଇ ନେବେ। ତ ଆମର ବଢ଼ିଆ ଭାବରେ ଆଉ ଆପଣଙ୍କୁ ଢିଲା ଲାଗିବନି। ତ ପୁରାପୁରି ବଢ଼ିଆ ସେ ତ ଗୋଟେ ଡିଜାଇନ୍ ବି ହେଇଯିବ। ତ ଦେଖନ୍ତୁ, ଏମିତି ଭାବରେ ଆମେ ତାକୁ ତ ଗୋଟେ ଠିପିକୁ ଦେଇ ସାରିଲା ପରେ ତା'ର ବଟଲ ଠିପିକୁ ତାପରେ ଟାଇଟ୍ କରି ତାକୁ ଏମିତି ରବରକୁ ଗୁଡ଼େଇ ନେବେ। ତ ଗୁଡ଼େଇ ନେଇ ସାରିଲା ପରେ ତାକୁ ପଛପଟେ ଠିକ୍ସେ ତାକୁ ଏମିତି ଟାଣିକି ମାନେ ସାଇଜ୍ କରିଦେବେ। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗୋଟେ ବଢ଼ିଆ ଭାବରେ ଆମ ଡିଜାଇନ୍ ହେଇଗଲା। ତ ଦେଖନ୍ତୁ, କେତେ ବଢ଼ିଆ ବି ଲାଗୁଛି। ତ ଦେଖିବେ, ପିନ୍ଧିକି ଦେଖିଲା ପରେ ଗୋଟେ ବହୁତ ହି ବଢ଼ିଆ ଲାଗିବ ଡିଜାଇନ୍ଟି। ତ ବିଲକୁଲ ବି ଜଣାପଡ଼ିବନି ଆମର ଯେମିତିକି ଆମର ସିଲେଇ ହେଇନି ବୋଲି କେହି ବି ଆମର କହିବେନି ଯେ ବିଲକୁଲ ବି ସିଲେଇ ହେଇଛି ବୋଲି ଜଣାପଡ଼ିଯିବ। ତ ଦେଖନ୍ତୁ, ତାପରେ ଆଉ ଗୋଟେ ଟାଇପ୍ରେ ମୁଁ ଦେଖାଉଛି। ଏମିତି ଆମର କଏନ୍ ଗୁଡ଼ିକୁ ଦେଖନ୍ତୁ, ଠିପିଟି ଲଗେଇଥିଲି ମୁଁ, ସେ ମାନେ ଉଚ୍ଚା ଟାଇପ୍ର, ମାନେ କି ବଡ଼, ମାନେ ଉଚ୍ଚା ଟାଇପ୍ର ହେଇକି ରହିଯାଇଥିଲା। ଆକୁ ଏମିତି ଲଗେଇଲେ ଫ୍ଲାଟ୍ ହେଇକି ରହିଲା। ତ ତାହେଲେ ବି ଏଇ ଟାଇପ୍ରେ ବି ଆପଣ ତାକୁ ଲଗେଇ ପାରିବେ। ତ ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ରବରକୁ ଗୁଡ଼େଇ ନେଲି। ଯେମିତି ଆମେ ଗୁଡ଼େଇ ନେଇ ସାରିଲା ପରେ ଇଏ ଗୋଟେ ଆଉ ଗୋଟେ ଡିଜାଇନ୍ ବି ହେଇଯିବ। ତ ଯେତେ ଛୋଟ ବି ଚାହିଁବେ, ଛୋଟରେ ବି ଏମିତି କରିପାରିବେ, ନହେଲେ କି ବଡ଼ ଯଦି ଚାହୁଁଥିବେ, ବଡ଼ ତାକୁ ଚୁଡ଼ିରେ ବି ଏମିତି ବନେଇକି କରିପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ର ମୁଁ ଆପଣଙ୍କୁ ସାଇଜ୍ କରିକି ଦେଖାଉଛି। ଦେଖନ୍ତୁ, ଏମିତି କରିକି ଠିକ୍ସେ ଆମ ଚାରିପାଖରେ ମୁଁ ଟାଣିକି ଲଗେଇ ନେବି। ଦେଖନ୍ତୁ, ଠିପି ତ ହେଲେ କି ନହେଲେ କି ଏମିତି କଏନ୍, ତ ଇଏ ଆଉ ଗୋଟେ ଟାଇପ୍ର ଡିଜାଇନ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବଢ଼ିଆ ଟାଇପ୍ରେ ଆମର ଗୋଟେ ଡିଜାଇନଟେ ଆମେ ଆରାମସେ ବନେଇ ପାରିଲେ ଘରେ ନ ସିଲେଇ କରିକି। ଦେଖନ୍ତୁ, ଯେ ଏମିତି ଭାବରେ ଆମେ ତାକୁ କରିକି ବ୍ୟବହାର କରିପାରିବା। ତ ଦେଖନ୍ତୁ, ଏମିତି ଟାଣିଦେବେ ଚାରିପାଖରେ, ତ ଠିକ୍ ସାଇଜ୍ ହେଇକି ଆମର ରହିଯିବ, ତ ବଢ଼ିଆ ଲାଗିବ। ତ ଆଶା କରୁଛି ଏ ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଏମିତି ଭାବରେ ଆପଣ କରିକି ଆକୁ ବ୍ୟବହାର କରିପାରିବେ। ତ ଯଦି ଆପଣଙ୍କୁ ଆଉ ଥରେ କହି ରଖୁଛି, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।